ବହୁ ସଂଘର୍ଷ ପରେ ବ୍ରିଟିଶ ରାଜରୁ ଦେଶ ହୋଇଛି ମୁକ୍ତ। ପୂର୍ଣ୍ଣ ସ୍ୱାଧୀନତାର ସହ ଜାତୀୟ ସଂହତିକୁ ସମ୍ମାନ ଦେଇ ସାମ୍ବିଧାନିକ ପ୍ରକ୍ରିୟାରେ ଚାଲିଛି ଦେଶ। ଲୋକତନ୍ତ୍ରରେ ଜନତା ହିଁ ଜନାର୍ଦ୍ଦନ। ସେମାନେ ବାଛିବେ ସେମାନଙ୍କ ପ୍ରିୟ ନେତା, ପ୍ରିୟ ଜନପ୍ରତିନିଧି, ଆଉ ତାହା ହିଁ ସ୍ଥିର କରିବ କିଏ ହେବ ମୁଖିଆ। କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ନେତା ନିଜ ଇଚ୍ଛା ଅନୁସାରେ ଉତ୍ତରାଧିକାରୀ ଚୟନ କରିବେ ବା କେମିତି? ଏହା କ'ଣ ତାଙ୍କ ବ୍ୟକ୍ତିଗତ ବିଷୟ କି? ତାହା ହିଁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏକଦା ମହାନ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକଙ୍କୁ ସେହି ଉତ୍ତରାଧିକାରୀ ପ୍ରଶ୍ନ କରାଯାଇଥିଲା। ଆଉ ସେ ପ୍ରଶ୍ନ ସରିବା ମାତ୍ରେ ଚଟ୍ କରି ସ୍ପଷ୍ଟ ଭାବେ କହିଥିଲେ, ଉତ୍ତରାଧିକାରୀ କେହି ନାହାନ୍ତି। ପକାନ୍ତୁ ନଜର, କ'ଣ କହିଥିଲେ ବିଜୁବାବୁ।
ଆପଣ କାହାକୁ ନିଜର ଉତ୍ତରାଧିକାରୀ ଭାବେ?
ଉତ୍ତରାଧିକାରୀ କେହି ନାହାନ୍ତି। ଉତ୍ତରାଧିକାରୀ ଯେ ପାର୍ଟି, ଉତ୍ତରାଧିକାରୀ ହେଉଛି ଦେଶ, ଲୋକେ। ଯେଉଁ ଦଳର ଲୋକେ ଧରିନିଅ 10-50ଟା ନେତା ତିଆରି ହେଲେ, ଅଛନ୍ତି ବି, ସେମାନେ ମନ ଠିକ୍ କରିକି ଲାଗିଗଲେ ଯେ ଆମେ ଏକାଠି ମିଶି କାମ କରିବୁ ଏବଂ ସମଗ୍ର ଓଡ଼ିଶାରେ ଆମେ ବିଞ୍ଚି ହେଇଯିବୁ, ତାହେଲେ ଏଇଟା ଷ୍ଟ୍ରଙ୍ଗ ହେବ ନିଶ୍ଚୟ। ଜଣେ ଲୋକ ଉପରେ ଡିପେଣ୍ଡେଣ୍ଟ କରିକି ଯେଉଁଟା ହେଉଛି ବର୍ତ୍ତମାନ, ସେଇଟା ଧୀରେ ଧୀରେ କଟିଯିବ ଏବଂ ପାର୍ଟି will become stronger.
ତେବେ ଏଇଠି ପ୍ରଶ୍ନ ଉଠେ, ବିଜୁବାବୁଙ୍କ ଉତ୍ତରାଧିକାରୀ ସୂତ୍ରରେ ତ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ବିଜୁବାବୁଙ୍କ ନାମରେ ପ୍ରତିଷ୍ଠିତ ଦଳ ବିଜେଡିକୁ ଲୋକେ ବର୍ଷ ବର୍ଷ ଧରି ଭଲ ପାଇ ଆସିଛନ୍ତି ଆଉ ନବୀନଙ୍କୁ ପ୍ରିୟ ନେତା ଭାବେ ଚୟନ କରିଛନ୍ତି। ତାହା ହିଁ ସାମ୍ବିଧାନିକ ପ୍ରକ୍ରିୟା। ଓଡ଼ିଶାବାସୀଙ୍କ ଅକୁଣ୍ଠ ସମର୍ଥନ ଯୋଗୁଁ ନବୀନ ବାବୁ ବିଜୟ ରଥରେ ଗତି କରୁଛନ୍ତି। ଏଭଳି ସ୍ଥିତିରେ 24 ରାଜନୈତିକ ଦୃଶ୍ୟପଟ ଆଉ ନିର୍ବାଚନୀ ପରିବେଶ ମଧ୍ୟରେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ଉତ୍ତରାଧିକାରୀ କିଏ ବୋଲି ପଚାରିବା ସାମ୍ବାଦିକତାର ଧର୍ମ କି? ହୁଏତ ବିଜେଡିର ପରବର୍ତ୍ତୀ ଭାଗ୍ୟ ଆଉ ଏହାର ମଙ୍ଗ କିଏ ସମ୍ଭାଳିବେ ପଚାରିଥିଲେ ସାଧାରଣରେ ସମାଲୋଚନାର ପ୍ରଶ୍ନ ଉଠନ୍ତା ନାହିଁ। କିନ୍ତୁ ସିଧାସଳଖ ଉତ୍ତରାଧିକାରୀ ପଚାରିବା ଅର୍ଥ ଏହା ରାଜତନ୍ତ୍ର ନା ଲୋକତନ୍ତ୍ର ବୋଲି ଅନେକ ମହଲରେ ଏବେ ବିରାଟ ପ୍ରଶ୍ନ। ତେବେ ସେ ଯାହା ହେଉ, ବିଜୁବାବୁଙ୍କ ଭଳି ପ୍ରାୟ ସମାନ ଉତ୍ତର ଦେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଜ ବିଜ୍ଞତା ଓ ମହାନତାର ପରିଚୟ ଦେଇଛନ୍ତି। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ତାଙ୍କର ଉତ୍ତରାଧିକାରୀ ନୁହନ୍ତି ଏବଂ ଓଡ଼ିଶାବାସୀ ହିଁ ବାଛିବେ ବୋଲି ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ସରଗରମ ଆଲୋଚନା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।